ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି ଯାଉଛୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ। ଟାଇମ୍ ଏବେ ହେଇଛି 5:41, ଦେଖାଯାଉଥିବ 5:41। ଓକେ, ଆଜି ଆମେ କାଳୀ ପୂଜା ଦେଖି ଯାଉଛେ। ମୁଁ ଯାଉଛି ଆଉ ଆପଣମାନଙ୍କୁ ବି ମୋ ସାଙ୍ଗରେ ନେଇକି ଯାଉଛି କାଳୀ ପୂଜା ଦେଖିବାକୁ। ତ ଚାଲନ୍ତୁ କାଳୀ ପୂଜା ଦେଖିବା। ଚାଲୁନାହାନ୍ତି, ରହିଲେ କ'ଣ ବି? ଓହୋ, ମୁଁ ନେଲେ ଯିବେ। ହଁ, ଠିକ୍ ଅଛି, ଚାଲନ୍ତୁ।
A few moments later.
Finally ଆମେ ଆସିକି ଏବେ ପହଞ୍ଚିଗଲୁ ଶହୀଦନଗର ଦୁର୍ଗା ପୂଜା ମେଢ଼ରେ। ଓକେ, ଦୁର୍ଗା ପୂଜା ଦେଖାଉଛି, ପୁରା ଗହଳି ଅଛି, ଯାତ୍ରା ଚାଲିଛି ପୁରା।
ଯାତ୍ରାରେ ଏଣ୍ଟ୍ରି କରୁ କରୁକା ଛୋଟ ଛୁଆଙ୍କ ପାଇଁ ଖେଳିବାକୁ ବେଲୁନ ପଡ଼ିଯାଇଛି। ଆଉ ଏଠି ଆପଣ ଆପଣଙ୍କ ଘର ପାଇଁ ମୁରୁଜ ପକାଇବାକୁ ସବୁ କିଣିପାରିବେ। ମୁରୁଜ ମିଳୁଛି, ପ୍ଲସ୍ ତାର ସବୁ ଛାଞ୍ଚ ମିଳୁଛି। ଆଉ ଟିକେ ଆଗକୁ ଆସିଲା ପରେ ଆମର ମଥୁରା କେକ୍ ପଡ଼ିଛି। ତା ପାଖରେ ସେଠି ସବୁ ଦୋକାନ ପଡ଼ିଛି। ଗୋଟେ ଛୋଟ ଛୁଆଙ୍କ ପାଇଁ ଖେଳନା ପଡ଼ିଛି। ଆଉ ଆଗରେ କପ୍ ପ୍ଲେଟ୍ ବି ପଡ଼ିଛି, ଛୋଟ ଛୁଆ ପାଇଁ ଖେଳନା ବି ପଡ଼ିଛି। ତାପରେ ଅଲଗା ଏକରକୁ ଆସିଲେ ଆମର ସବୁ ଦୋଳି ପଡ଼ିଛି, ରାମଦୋଳି। ଆଉ ଏଇଟା ହେଲା ଆମର କ'ଣ ଡ୍ରାଗନ୍ ଟ୍ରେନ୍ କହୁଛନ୍ତି। ଛୋଟ ଛୁଆ, ବଡ଼ ଛୁଆ ସମସ୍ତେ ବସିପାରିବେ। ତ ଏଇଥିରେ ବି ବସିକି ଆପଣ ମଜା ନେଇପାରିବେ ଯାତ୍ରାର। ଏପଟ ସେକ୍ସନ୍ ଆସିଲେ ଏପଟ ସେକ୍ସନ୍ରେ ଖାଲି ଛୋଟ ଛୁଆଙ୍କ ପାଇଁ ଖେଳନା। ଏକରେ ସେଇ ଡ୍ରାଗନ୍ ଟ୍ରେନ୍ଟା ଅଛି, ଆଉ ଏକରେ ବେଲୁନ୍ ବି ଅଛି। ତ ଏଇଠି ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି ଅଛି, ସେଇଥିରେ ଆମେ ବସିବାକୁ ଏବେ ଯାଉଛୁ। ତ ଏଠି ଟିକେଟ୍ ବି କରିବାକୁ ପଡ଼ିବ। ଟିକେଟ୍ ଆର ଗୋଟାକୁ 50 ଟଙ୍କା। ଏକରେ ଡ୍ରାଗନ୍ ଟ୍ରେନ୍ ବସିକି ସମସ୍ତେ ଚିଲଉଛନ୍ତି। ଡ୍ରାଗନ୍ ଟ୍ରେନ୍ ଲୋକ ଚିଲଉଛନ୍ତି, ଏକରେ ରାମଦୋଳିରେ ବସିକି ଲୋକ ଚିଲଉଛନ୍ତି ବହୁତ ଜୋରରେ। ଏବେ ମୁଁ ଆଉ ପୁଅ ଦୋଳିରେ ବସିଲୁ ଖେଳିବାକୁ। ବ୍ରେକ୍ ଡ୍ୟାନ୍ସ ଏବେ ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ ହେଇଯିବ ଏବେ।
ଦେଖିଆ ଦେଖିଆ, ଡର ଲାଗୁନି? ଚିଲା ଚିଲା ଚିଲା।
ଛୋଟିଆ ଟିକେ ଡର ଲାଗୁଛି। ସତରେ ଡର ଲାଗୁଛି।
ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ଭାଇ, ଡର ଲାଗୁଛି।
ଆରେ ଏନୁ କଣ ଯାଉଛି ନା? ଏମିତି ଧୀରେ ଚାଲୁଛି ଭଲ।
ଓଇ ଓଇ।
ଆମେ ଓହ୍ଲେଇବାନି, ଆମେ ଓହ୍ଲେଇବାନି।
ଆଉ
ଆଉଥରେ ଆଉଥରେ। ଏ ଉଲ୍ଟା।
ଓ ଭାଇ।
ଟିକେ ତ।
ଭାଇ, ଧର। ବସିବା ଡର ଲାଗିଲା, ଆଉ ବସିବିନି।
ଏବେ ଆପଣଙ୍କୁ ମାଆଙ୍କର ମେଢ଼ଟେ ଦେଖୁଛି। ଦୁର୍ଗା ମାଆଙ୍କର ମେଢ଼ କେମିତି ସଜାଯାଇଛି ଦେଖନ୍ତୁ ହେଲା।
ବଢ଼ିଆ ସେ ସଜା ହେଇଛି, ବଢ଼ିଆ ଲାଗୁଛି ଡେକୋରେସନଟା। ଆଉ ଥରେ ଦେଖାଉଛି ଜୁମ୍ କରିକି, ତ ଦେଖନ୍ତୁ, ବଢ଼ିଆ ଲାଗୁଛି ମାଙ୍କର ଡେକୋରେସନ୍ ଯେମିତି ହେଇଛି। ଏପଟେ ଛୋଟ ଛୁଆଙ୍କ ପାଇଁ ଖେଳନା ପଡ଼ିଛି। ତା ପାଖରେ ଆମର ପ୍ରସିଦ୍ଧ ପାମ୍ପଡ଼ ଆଉ ଆଚାର ପଡ଼ିଛି। ଆଉ ଆଗକୁ ଗଲେ ସେ ସେମ୍ ସବୁ ଛୋଟ ଛୁଆଙ୍କ ପାଇଁ ସବୁ ଖେଳନା ପଡ଼ିଛି। ଛୋଟ ଛୋଟ ଛୁଆଙ୍କ ଖେଳନା ବହୁତ ପଡ଼ିଛି ଯାତ୍ରାରେ। ତ ଏକରେ ସେ କ'ଣ ଇଲେକ୍ଟ୍ରୋନିକ୍ ଜିନିଷ ପଡ଼ିଛି। ଏକରେ ପୁଣି ଛୋଟ ଛୁଆଙ୍କ ଜିନିଷ। ଆଉ ଟିକେ ଆଗକୁ ଗଲେ ଛୋଟ ଛୁଆ ଯେଉଁ ଡେଇଁବା ପାଇଁ ସ୍ପଞ୍ଜ ଅଛି, ସେଇଟା ଆସି ପଡ଼ିଛି। ଆଉ ଏଠି ଟାଟୁ ଅଛି, ଆପଣ ନିଜ ନିଜ ଟାଟୁ କରିପାରିବେ, ନାଁ ଲେଖିପାରିବେ। ତ ଆମେ ଆଗକୁ ଯିବା। ଏଠି ଛୋଟ ଛୁଆଙ୍କର ପୁଣି ଦୋଳି ପଡ଼ିଛି, ଗାଡ଼ି ଯେଉଁ। ଏଇଟା ହେଲା ମାଙ୍କର ମେନ୍ ଗେଟ୍, ଲାଇଟ୍ ଫାଇଟ୍ ଲାଗିଛି। ଆଉ ଥରେ ଦେଖିଦେଉଛି ମାଙ୍କ ମେଢ଼ଟା। ଏଇଠି ପୁଣି ଛୋଟ ଛୁଆଙ୍କ ଦୋଳି ପଡ଼ିଛି। ଆଉ ଯାତ୍ରାକୁ ଆସନ୍ତି, ଫ୍ରି ଆଇସ୍କ୍ରିମ୍ ମିଳିବନି କେମିତି ହେବ ଏଇଟା? ତ ଏକରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ଯାତ୍ରାରୁ ବାହାରିକି ଆସିଲେ ଜଷ୍ଟ ବାହାରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍ ବି ଦେଖିପାରିବେ। ଆଉ ଆ ପଛପଟେ, ମାନେ ଆ ସାଇଡ଼୍ରେ ସବୁ ଯାତ୍ରା ହେଉଛି। ଏପଟ ସାଇଡ଼୍ରେ ଯାତ୍ରା ହେଉଛି, ତା ପଛପଟ ସାଇଡ଼୍ରେ ମେଲୋଡ଼ି ହେଉଛି। ଆଉ ଏଇପଟ ସାଇଡ଼୍ରେ ଖାଇବା ପଡ଼ିଛି ସବୁ ଯାକ। ଏକରେ ଚାଟ୍, ଗୁପଚୁପ୍ ସବୁ ପଡ଼ିଛି। ଆଉ ଏଠି ଫ୍ରାଏ ମୋମୋ ହେଉଛି। ତ ଏକରେ ସବୁ ହେଉଛି। ଆଉ ଏକରେ ଆମର ଗୁପଚୁପ୍ ପଳେଇଲା, ଗୁପଚୁପ୍ ଖାଇଦେଇକି ଘରକୁ ଯିବା। ଚାଲ, ଏବେ ଟାଇମ୍ ହେଇଗଲା, ଘରକୁ ଯିବା। ଆଉ ଯାତ୍ରାରେ ବୁଲାବୁଲି ସରିଲା, ଆଉ ଗୋଟେ ଯାତ୍ରାକୁ ଯିବାର ଅଛି ଏବେ। ତ ଯାତ୍ରାରୁ ଏଇଟା ବାହାରୁଛୁ ଆମେ ବାହାରକୁ। ଯାତ୍ରାରୁ ବାହାରିଲା ବେଳେ ଦେଖିଲୁ ମଉସା ଏଠି ମୁଢ଼ି ଦେଉଛନ୍ତି, ମୁଢ଼ି ପାଗ କରି। ତ ଏଇଠୁ ଟିକେ ଖାଇବାକୁ ଇଚ୍ଛା ହେଲା, ତ ଆସିଥିଲୁ ଆମେ ଖାଇବାକୁ। ମୋ ଭଣଜା ଏଇଠି ଦୋଳିରେ ବସି ବୋଲି କାନ୍ଦୁଛି। ସମସ୍ତେ ସମସ୍ତଙ୍କ ଯାତ୍ରାରେ ବୁଲିବାରେ ବିଜି। ଇଏ ହେଲେ ବିଲେଇ, ପୁରା ଆରାମସେ ଆମର ଶୋଇଛି ପାଚେରୀ ଉପରେ, ପୁରା ଆରାମସେ, କାହାକୁ ଗୋଟେ ଲକ୍ଷ୍ୟ କରି ଗଣ୍ଡୁଛି। ତାହେଲେ ଟିକେ ଡରେଇ ଦେଇକି ଆସିବା। ଛିକ୍, ଡରିକି ପଳେଇଲା ପୁରା ସିଏ। ଏପଟ ଆମ ଯାତ୍ରା ଦେଖା ଦେଖି ସରିଲା। ତ ଏବେ ଆମେ ଆଉ ଗୋଟେ ଲୋକେସନକୁ ଯିବା, ଯେଟା ହେଲା ସତ୍ୟନଗର। ସତ୍ୟନଗର ଯାତ୍ରା ବି ଇଏ ହେଉଛି। ତ ସତ୍ୟନଗର ଯାତ୍ରା ଯାଇକି ଟିକେ ଦେଖି ଦେଇକି ପଳେଇ ଆସିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ସତ୍ୟନଗର ଯାତ୍ରା ଦେଖିଯିବା। ଆଉ
A few moments later.
ଏବେ ଆମେ ଆସିକି ପହଞ୍ଚିଗଲେ ସତ୍ୟନଗର ଯାତ୍ରାରେ। ଏଇଠୁ ଜଷ୍ଟ ଟିକେ ଆଗକୁ ଗଲେ ଯାତ୍ରା ଷ୍ଟାର୍ଟ ହେଉଛି। ଚାଲନ୍ତୁ, ଏଇ ବାଟେ ଯିବା, ଯାତ୍ରା ଦେଖିବା। ଆଉ ଏଇଟା ହେଲା ଯାତ୍ରାର ମେନ୍ ଗେଟ୍ ନୁହଁ, ଏଇଟା ହେଲା ବ୍ୟାକ୍ ଗେଟ୍। ବ୍ୟାକ୍ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ବ୍ୟାକ୍ ଗେଟ୍ରେ ଏଣ୍ଟ୍ରି କରୁ କରୁକା ଛୋଟ ଛୁଆଙ୍କ ପାଇଁ ଖେଳନା। ସେ ଯାତ୍ରା ଯାଏ, ଏ ଯାତ୍ରାରେ ବି ସେ ସବୁଠି ଖାଲି ଛୋଟ ଛୁଆଙ୍କ ଖେଳନା ହିଁ ଅଧିକ ସବୁଠି। ଏଠି ବି ଛୋଟ ଛୁଆଙ୍କ ପାଇଁ ଯେଉଁ ବଡ଼ ବେଲୁନ୍ ପଡ଼ିଛି, ସେ ଛୋଟ ଛୁଆଙ୍କ ଖେଳିବା ପାଇଁ। ଆଉ ଛୋଟ ଛୁଆଙ୍କ ଦୋଳି, ଏକରେ ଖେଳନା ଛୋଟ ଛୁଆଙ୍କ ପାଇଁ। ଆଗକୁ ଗଲେ ଛୋଟ ଛୁଆଙ୍କ ପାଇଁ ଯେଉଁ ଗାଡ଼ିରେ ବସିକି ଖେଳୁଛନ୍ତି ସେ ଦୋଳି। ଛୋଟ ଛୁଆଙ୍କର ହିଁ ଜିନିଷ ବହୁତ। ଆଉ ଏଇ ଯାତ୍ରାରେ ବି ଟିକେ ଗହଳି ବହୁତ। ଏଠି ବି ଛୋଟ ଛୁଆଙ୍କର ଦୋଳି ପଡ଼ିଛି। ଆଉ ସ୍ତ୍ରୀ ଲୋକଙ୍କ ପାଇଁ ଚୁଡ଼ି, ଯିଏ ଚାହିଁବେ କିଣିପାରିବେ ଆସିକି। ଆଉ ଏଠି ଯାତ୍ରାର ଗହଳି ତ ଦେଖିପାରୁଥିବେ, ପୁରା ବହୁତ ଗହଳି। ଆମେ ତ ଭିତରକୁ ଯାଉନୁ ଏପର୍ଯ୍ୟନ୍ତ, ବାହାରେ ଠିଆ ହେଇଛୁ। ବାହାରେ ବି ବହୁତ ଗହଳି। ଏଠି ରାମଦୋଳି ବି ପଡ଼ିଛି, ଆସିଲେ ଚାହିଁଲେ ବି ଖେଳିପାରିବେ ରାମଦୋଳି। ଏଠି ଜଣେ ଭାଇ ଆମକୁ କହିଲେ କି ପର୍ସ ଚୋରି ହେଉଛି, ତ ନିଜ ନିଜ ଜିନିଷ ନିଜ ନିଜ ପାଖରେ ରଖିବାକୁ ପଡ଼ିବ ଧ୍ୟାନ ଦେଇକି। ତ ସେଥିପାଇଁ ପର୍ସ ଆଉ ଫୋନ୍ ଧରି ପକେଇଲୁ। ବହୁତ ଗହଳି ନା, ସେଥିପାଇଁ ଚୋରି ହେଇଯାଉଛି, ଚୋରି ହେବାର ବହୁତ ସମ୍ଭାବନା ରହୁଛି। ଏଇଟା ଆମର ରାମଦୋଳି ପଡ଼ିଛି। ରାମଦୋଳି ପାଖରେ ଏଇଟା ଗୋଟେ କ'ଣ ଦୋଳି ପଡ଼ିଛି, ତା ନାଁଟା ତ ମୁଁ ଜାଣିନି। ବଟ ଇଚ୍ଛା ହେଉଛି ତାପରେ ଖେଳିବାକୁ ଏଥିରେ ବସିକି। ତ ଏଇ ବ୍ୟାଚଟା ଖେଳି ସାରନ୍ତୁ, ଖେଳିବା। ଆଉ ରାମଦୋଳି ବି ଏକରେ ଷ୍ଟାର୍ଟ ହେଲାଣି। ରାମଦୋଳି ସବୁ ଡର ଲାଗୁଛି। ଏଇ ଦୋଳିଟା ଖେଳିବା, କେମିତି ଲାଗୁଛି ଦେଖିବା। ଆଉ ଭଲ ଲାଗୁଛି ତ ଦେଖିକି, ବସିଲା ପରେ ଜଣାପଡ଼ିବ। ଆଉ ଏ ଦୋଳି ବହୁତ ଉପରକୁ ଯାଉଛି, ପୁରା ଓଲଟି ବି ଯାଉଛି। ତ ଦେଖିକି ଆଉ ମାନେ ଡର ଲାଗିଲା, ଆଉ ଇଚ୍ଛା ହେଲାନି, ବସିଲିନି ଏଥିରେ। ଏଥିରେ ଡର ଲାଗେ ଆଉ ବହୁତ ଡର ଲାଗୁଛି। ଏ ଦୋଳି ଯାଇକି ଉପରେ ଲାଖି ଲାଖି ଯାଉଛି ବେଳେବେଳେ, ବହୁତ ଡର ଲାଗିଲା। ଦେଖନ୍ତୁ, ଦୋଳି କେମିତି ଯାଇକି ଉପରେ ଲାଖି ଯାଉଛି। ଏତେ ମୁଁ ଖେଳିଲିନି, ପଳେଇ ଆସିଲି।
ଏଇଠୁ ଆଗକୁ ଚାଲିଲେ ଏଇଟା ହେଲା ମେନ୍ ଗେଟ୍, ମାନେ ଯାତ୍ରାର ଏଇଟା ହେଲା ମେନ୍ ଏଣ୍ଟ୍ରି ବାଟ। ଏଇ ବାଟରେ ଦେଖୁଛନ୍ତି କେତେ ଗହଳି। ସେ ଆଗ ଯେଉଁ ଯାତ୍ରା ଯାଇଥିଲେ ତା ଅପେକ୍ଷା ଏଇ ଯାତ୍ରାରେ ବହୁତ ଗହଳି, ମାନେ ରସ୍ ପୁରା ଟୋଟାଲି ଜାଗା ନାହିଁ। ଆଉ ଏଇ କରେ ଆମର ଲଙ୍କା ଚପ୍, ମଥୁରା କେକ୍ ସବୁ ଏଇ କରେ ପଡ଼ିଛି। ଏଇଠି ଗୋଟେ ବିନା ପିଆଜ ରସୁଣ ଲଙ୍କା ଚପରେ ପଡ଼ିଲା। ଗହଳି ଦେଖୁଛନ୍ତି ତ କେତେ ଗହଳି, ବହୁତ ଗହଳି ଭାଇ ଏଇ କର ଯାତ୍ରାରେ। ଏଇକରେ ଆମର ପ୍ରସିଦ୍ଧ ପାମ୍ପଡ଼ ଆଉ ଆଚାର ବି ପଡ଼ିଛି, ଆପଣମାନେ ଚାହିଁଲେ ଆସିକି ନେଇପାରିବେ। ଗୋଟେ ଖେଳନା ବି ଛୋଟ ଛୁଆଙ୍କର ଅଛି, ଛୋଟ ଛୁଆଙ୍କ ଖେଳନା ଆଉ ବଡ଼ ଲୋକଙ୍କ ପାଇଁ ସବୁ ଯେଉଁ ଲେଡ଼ିଜଙ୍କ ପାଇଁ ଷ୍ଟେସନାରୀ ଫେସନାରୀ ସବୁ ବି ଅଛି ଏକରେ, ଚାହିଁଲେ ଆପଣ ଆସିକି ନେଇପାରିବେ। ଆଉ ଯାତ୍ରାକୁ ମାସ୍କ ପିନ୍ଧିକି ଆସିବେ, ବହୁତ ଧୂଳି ଉଡ଼ୁଛି। ମୁଁ ତ ନେଇନଥିଲି, ମୋର ମନେ ନାହିଁ, ଆପଣଙ୍କୁ କହିଦେଲି ମାସ୍କ ପିନ୍ଧିକି ଆସିବେ। ଆଉ ଏଠି ବି ଆମର ଫ୍ରି ଆଇସ୍କ୍ରିମ୍ ରହିଯାଇଛି, ତ ଯେଉଁଠି ଗଲେ ବି ଫ୍ରି ଆଇସ୍କ୍ରିମ୍ ଆମର ସବୁଠି ରହୁଛି। ଆଉ ଏଇଟା ହେଲା ଯାତ୍ରାର ମେନ୍ ଗେଟ୍। ଓକେ, ଏଇ ବାଟେ ଏଣ୍ଟ୍ରି। ମେନ୍ ଗେଟ୍ ପାଖରେ ଏଠି ଆମର ଗୋଟେ ବଢ଼ିଆ ଜିନିଷ ମିଳିଲା, ମାଟିରେ ସବୁ ଫଳ ପନିପରିବା ଏଇଠି ବିକା ହେଇଛି। ଆଉ କଣ୍ଢେଇ ବି କରିକି ବିକା ହେଉଛି, ଶୋ ପାଇଁ ଗଛପତ୍ର ବିକା ହେଉଛି ପ୍ଲାଷ୍ଟିକ୍ର, ରସୁଣ, ପୋଟଳ, କଲରା ଫଲରା ସବୁ ଆମର ମିଳୁଛି, ହେଲେ ପ୍ଲାଷ୍ଟିକ୍ର, ସରି ପ୍ଲାଷ୍ଟିକ୍ ଅଛି, ମାଟିର ସବୁ ଜିନିଷ ମିଳୁଛି ଏଠି। ଆଉ ଏଇ କରେ ଆହୁରି ଆଗକୁ ବି ଯାତ୍ରା ଅଛି, ହେଲେ ଆମେ ଆଗକୁ ଯିବାନି, ପଛକୁ ପୁଣି ଫେରିକି ରିଟର୍ଣ୍ଣ ଯିବା ଭାରି। ବହୁତ ସମୟ ବୁଲା ହେଲାଣି ଯାତ୍ରାରେ, ଏଥର ଘରକୁ ଯିବା। ଆଉ ଏଇଠି ଡେକୋରେସନ୍ ପାଇଁ ଘରେ ମାନେ ନାଇଟ୍ରେ ରାତିରେ ଲାଇଟ୍ ଲଗାଇବା ପାଇଁ ବେଡ଼୍ ସାଇଡ଼୍ରେ ସେଇଟା ସବୁ ମିଳୁଛି। ତ ଆପଣ ଯେଉଁ କଲର୍ ହିସାବରେ ଆପଣ ଦରକାର ତ ଆସିକି ନେଇପାରିବେ ଏଠୁ, ଭଲ କମ୍ ରେଟ୍ରେ ବି ମିଳୁଛି। ଆଉ ଥରେ ଦେଖିଦେଉଛି, ଏଇଟା ହେଲା ଯାତ୍ରାର ଏଣ୍ଟ୍ରି ଗେଟ୍, ବଢ଼ିଆ ଲାଗୁଛି। ଆଉ ଏଇ ବାଟେ ଦେଖିପାରୁଛନ୍ତି ତ କେତେ ଭିଡ଼, ବହୁତ ଭିଡ଼ ରହିଛି ଯାତ୍ରାରେ ଆଜି।
ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ଭିଡ଼ିଓକୁ ଦୁଇଟା ପାର୍ଟ କରିଦେଇଛି। ଏଇଠିରେ ଆମେ ସତ୍ୟନଗର ଆଉ ଶହୀଦନଗର ମେଳା ଯାତ୍ରା ଦେଖିଲେ, ଦୁର୍ଗା ପୂଜା ଆଉ ଯାତ୍ରା। ତ ନେକ୍ସଟ ଭିଡ଼ିଓରେ ମାନେ ଆର ଯେଉଁ ସେ ପାର୍ଟ ସେକେଣ୍ଡ ପାର୍ଟ ଆସିବ, ସେ ଭିଡ଼ିଓରେ ଆମେ ରାମ ମନ୍ଦିର ପାଖରେ ଯେଉଁ ଏକାମ୍ର ହାଟ ଅଛି, ସେଠି ପ୍ରଦର୍ଶନୀ ପଡ଼ିଆରେ ମେଳା ପଡ଼ିଛି, ତ ସେଇ ଭିଡ଼ିଓଟା ଦେଖିବା। ଆଉ ସେଠି ଖଣ୍ଡା ଖେଳ ବି ହେଉଥିଲା, ମାନେ ପାଇକଙ୍କର ଖଣ୍ଡା ଖେଳ ବି ହେଉଥିଲା, ତ ସେଇଟା ଦେଖିବା। ନେକ୍ସଟ ପାର୍ଟ, ନେକ୍ସଟ ଭିଡ଼ିଓ ଦେଖିବା ଜମାରୁ ବି ଭୁଲେନି। ଆଉ ଫାଷ୍ଟ ପାର୍ଟ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ସେକେଣ୍ଡ ପାର୍ଟ ଦେଖିବାକୁ ରେଡ଼ି ହେଇଯାଆନ୍ତୁ। ଆଉ